ବିକ୍ରମ, ଆପଣ ଯୋଉ ଏଫଆଇଆର କପି କଥା କହୁଥିଲେ, ଏଫଆଇଆର କପି ଯାହା ଆପଣ ସୂଚନା ଦେଲେ, କିନ୍ତୁ ଯଦି ସର୍ଭିସ ବୁକ୍ କଥା କହିବା, ଗୋପାଳ ଦାସଙ୍କର ଯାହା ସୂଚନା ରହିଛି ଯେ 54 ବର୍ଷୀୟ ଗୋପାଳ ଦାସଙ୍କର ସର୍ଭିସ ରେକର୍ଡ ବହୁତ ଭଲ, ଅର୍ଥାତ୍ ସେ ଅନେକ ଥର ମେଡାଲ ପାଇଛନ୍ତି, ଆର୍ଥିକ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ତାଙ୍କର ଯଦି ଗଞ୍ଜାମରେ ପ୍ରଥମେ ପୋଷ୍ଟିଂ ହେଲା, ତାପରେ ଯଦି କହିବା ତାହେଲେ 8 ଜୁଲାଇ 1992ରେ ପୋଷ୍ଟିଂ ହେଲା, କିନ୍ତୁ 2 ବର୍ଷ ହେଲା 2020 ମସିହାରେ ସେଇ ଗାନ୍ଧୀ ଛକରେ ତାଙ୍କର ପୋଷ୍ଟିଂ ହେଲା ଏଏସ୍ଆଇ ଭାବରେ। ଅର୍ଥ ଯଦି ଜଣେ ସର୍ଭିସ ବୁକ୍ରେ ଗୁଡ୍ ଥିବା ଲୋକଟି ଏମିତି ଚରମ ନିଷ୍ପତ୍ତି କାହିଁକି ନେଲା? କେଉଁଠି ନା କେଉଁଠି ଏପାକ ସେପାକକୁ ଆପଣ ଅନୁଭବ କରୁନାହାନ୍ତି କି?
ଦେଖନ୍ତୁ, ଯାହା ଆପଣ କହିଲେ ଯେ ସର୍ଭିସ ବୁକ୍ରେ ଗୁଡ୍ ରେକର୍ଡ ଅଛି, ଯଦି ଆମେ ସେ କଥାକୁ ମାନି ବି ନିଆଯାଏ, ଯିଏ ଜଣେ ଅପରାଧୀ ଯଦି କ୍ରାଇମ୍ କୌଣସି କରିନାହିଁ ଅତୀତରେ, ସେ ଯେ କ୍ରାଇମ୍ କରିବ ନାହିଁ ଏକଥା କେବେ ବି କୁହାଯାଇ ପାରିବ ନାହିଁ। କୌଣସି ବି ବ୍ୟକ୍ତି କେତେବେଳେ ବି ପ୍ରଥମ ଥର ପାଇଁ କ୍ରାଇମ୍ କରିପାରେ ଏବଂ that may be the fatal for anybody। ତେଣୁକରି ଯୋଉ କ୍ରାଇମ୍ କଥା ଆପଣ କହୁଛନ୍ତି, ଇଏ କୌଣସି ସାଧାରଣ କ୍ରାଇମ୍ ନୁହେଁ। ଯେକୌଣସି ଲୋକ ଯେକୌଣସି ସମୟରେ ବଡ଼ କ୍ରାଇମ୍ କରିପାରେ ତାର ମାନସିକ ସ୍ଥିତି ଅନୁଯାୟୀ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମରା ହେଇଥିଲା, ତାଙ୍କ ସୁରକ୍ଷାକର୍ମୀମାନେ ମାରିଥିଲେ। ତ ତାଙ୍କର ଇଣ୍ଟେନସନ କ'ଣ ଥିଲା କ୍ରାଇମ୍ ପଛର, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ବ୍ୟକ୍ତି ଗୋପାଳକୃଷ୍ଣ ଦାସ, ପ୍ରକୃତରେ ସେ ନିଜେ ବ୍ୟାଡ୍ ଇଣ୍ଟେନସନ ନେଇ କରିଛନ୍ତି କିମ୍ବା ତାଙ୍କୁ ୟା ପଛରେ କୌଣସି ଷଡ଼ଯନ୍ତ୍ର କିଏ କରେଇଛି ବା ତାଙ୍କୁ ଇନଷ୍ଟ୍ରୁମେଣ୍ଟାଲ କିଏ କରେଇଛି ଏ ପ୍ରକାର ଆକ୍ରମଣ କରିବା ପାଇଁ, କିମ୍ବା ନିଜର ମାନସିକ ସ୍ଥିତିକୁ ହରେଇକି ସେ ଏମିତି କରିଛନ୍ତି, ଏ ବିଭିନ୍ନ ଦିଗ ରହିଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ବିଭିନ୍ନ ଦିଗ ଭିତରେ ବିକ୍ରମ, ଆଉ ଗୋଟେ କଥା, ଆମେ ଯାହା ସ୍କ୍ରିନରେ ଦର୍ଶକଙ୍କୁ ଦେଖାଉଛୁ, ଗୋପାଳ ଦାସଙ୍କର ଗୁଡ୍ ବୁକ୍ କଥା ଆମେ ସୂଚନା ଦଉଛୁ, କିନ୍ତୁ ଯାହା ରେକର୍ଡ ରହିଛି ଯେ ଚାକିରି କାଳରେ ଥରୁଟିଏ ଛୋଟିଆ ଭୁଲଟେ କରିଥିଲେ, ସେଥିପାଇଁ ତାଗିଦ ମଧ୍ୟ ହୋଇଥିଲେ, କିନ୍ତୁ ଗତକାଲି ଏତେ ବଡ଼ ଭୁଲ କଲେ ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଛେ।
ଦେଖନ୍ତୁ, ଯେକୌଣସି ଭୁଲ ହଉ, ତାହା ସମ୍ପୃକ୍ତ ବ୍ୟକ୍ତିର ତାତ୍କାଳିକ ପରିସ୍ଥିତି ଏବଂ ମାନସିକ ସ୍ଥିତି ଉପରେ ନିର୍ଭର କରେ। ଏବଂ ବର୍ତ୍ତମାନ ଯୋଉ ଅପରାଧୀଙ୍କ କଥା ଆମେ କହୁଛେ, ଇଏ କ୍ଲିୟର ମାନେ ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ ଭଳି ସମ୍ବେଦନଶୀଳ ଦାୟିତ୍ୱରେ ଥିବା ବ୍ୟକ୍ତି, ଯିଏକି ମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା କଥା, ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦାୟିତ୍ୱ ଯାହାଙ୍କ ଉପରେ ନିୟୋଜିତ, ସେ ବ୍ୟକ୍ତି ନିଜ ସର୍ଭିସ ରିଭଲଭର, ଯାହାର ଯୋଉ ସର୍ଭିସ ରିଭଲଭର ଦିଆଯାଇଛି ଲୋକଙ୍କ ସୁରକ୍ଷା ପାଇଁ, ସେଥିରେ ଅଲଗା ଜଣଙ୍କର ଜୀବନ ନେଉଛନ୍ତି। ତେଣୁ ୟାକୁ କିଭଳି ଭାବରେ ଗ୍ରହଣ କରାଯାଇପାରିବ?
ନିଶ୍ଚିତ ଭାବରେ ଯେତେବେଳେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି, ରାଜନୈତିକ ମହଲରେ କମ୍ପନ ବିକ୍ରମ ସୃଷ୍ଟି ହୋଇଛି ଏବଂ ଓଡ଼ିଶା ଇତିହାସରେ ଇଏ ଗୋଟେ ପ୍ରଥମ ଘଟଣା।
ନିଶ୍ଚିତ ଭାବରେ
ଆପଣ ଦେଖନ୍ତୁ, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଯେତେବେଳେ ଗୋଟେ ବେଶ ଖ୍ୟାତି ରହିଛି, ବିଶେଷ କରିକି ରାଜନୈତିକ କ୍ଷେତ୍ରରେ ଯୋଉ ହିଂସାକାଣ୍ଡର ଉଦାହରଣ କମ୍। ଯଦି ଆମେ ସମସ୍ତେ ଜାଣିଛେ ବିକ୍ରମ କି 2000 ମସିହା ପରଠାରୁ କି ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ବିଭିନ୍ନ 5 ଜଣ ନିର୍ବାଚିତ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯିବାର ନଜିର ରହିଛି। କାହିଁକିନା 2011 ମସିହାରେ ତତ୍କାଳୀନ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ହତ୍ୟା କରାଯାଇଥିବା ବେଳେ ଠିକ୍ ଆପଣ ଦେଖନ୍ତୁ 12 ବର୍ଷ ପରେ ନବ ଦାସଙ୍କୁ ଗୁଳି କରାଗଲା। ଆମେ ସମସ୍ତେ ଜାଣିଛେ 2011 ମସିହାରେ କିଭଳି ଭାବରେ ଜଗବନ୍ଧୁ ମାଝୀଙ୍କୁ ହତ୍ୟା କରିଥିଲେ ଆତତାୟୀ। ତା ସହିତ ଆପଣ ଦେଖନ୍ତୁ ମହେଶ୍ୱର ମହାନ୍ତିଙ୍କୁ, ଯେତେବେଳେ ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, 2014 ମସିହାରେ ତାଙ୍କ ଉପରେ ମଧ୍ୟ ଆତତାୟୀ ମାନେ ଗୁଳି କରିଥିଲେ। 2009 ମସିହାର ଅକ୍ଟୋବର ମାସରେ ଜେଏମଏମ ସାଂସଦ ଥିଲେ ଯେତେବେଳେ ସୁଦାମ ମାରାଣ୍ଡି, ତାଙ୍କ ଉପରେ ମଧ୍ୟ ଗୁଳି କରାଯାଇଥିଲା। ତ ଏମିତି ରହିଛି, ଅନେକ ଉଦାହରଣ ରହିଛି। କିନ୍ତୁ ଇଏ ଯେଭଳି ଭାବରେ ଦେଖନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ତାପରେ ରକ୍ଷକ ସାଜୁଛି ଭକ୍ଷକ, ଜଣେ ପୋଲିସ କର୍ମଚାରୀ, ଇଏ ଗୋଟେ ଓଡ଼ିଶା ଇତିହାସରେ ପ୍ରଥମ ବିକ୍ରମ।
ଦେଖନ୍ତୁ, ଓଡ଼ିଶା ଇତିହାସରେ କେବଳ ଏଇଟା ପ୍ରଥମ ନୁହେଁ, ଇଏ ସାରା ଭାରତ ବର୍ଷରେ ଗତକାଲି ଠାରୁ ହଇଚଇ ସୃଷ୍ଟି କରିଛି। କାରଣ ଜଣେ ମନ୍ତ୍ରୀ ନିଜ ଅଞ୍ଚଳରେ ଯୋଉଠୁ ସେ ନିର୍ବାଚିତ ହେଉଛନ୍ତି, ସେଇ ଜାଗାରେ ତାଙ୍କର ଯୋଉ ଫାଣ୍ଡି ଅଧିକାରୀ ଅଛନ୍ତି ସିଏ ତାଙ୍କୁ ଗୁଳି କରି ମାରୁଛନ୍ତି, ଏ କୌଣସି ଛୋଟ କଥା ନୁହେଁ। ଯିଏ ଏବଂ ନିଜ ସର୍ଭିସ ରିଭଲଭରରୁ, ତା ଛଡ଼ା ତା ପଛରେ କିଏ ଅଛନ୍ତି ସେ ସମ୍ପର୍କରେ କିଛି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସେଥିପାଇଁ ତୁରନ୍ତ ନିଜେ ମୁଖ୍ୟମନ୍ତ୍ରୀ ଏ କଥାକୁ ମନିଟର କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଏକ ଘଟଣାରେ ନିଜେ ଯାଇଥିଲେ ମନ୍ତ୍ରୀଙ୍କ ପାଖକୁ, ଯେତେବେଳେ ମନ୍ତ୍ରୀଙ୍କୁ ନିଆଗଲା ଚିକିତ୍ସା କରିବା ପାଇଁ, ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗତକାଲି ଦୁଇ ଦୁଇ ଥର ଯାଇଛନ୍ତି ହସ୍ପିଟାଲକୁ। ତା ଛଡ଼ା ଏବଂ ଆଜି ଆମେ ଦେଖିଛେ ଯେ ପୁରା ସରକାରର ସମସ୍ତ ବରିଷ୍ଠ ପଦାଧିକାରୀ, ସମସ୍ତ ପୋଲିସ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀ, ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀ, ଏମାନେ ସମସ୍ତେ ଏହି ଘଟଣାରେ ପୁରା ଅତ୍ୟନ୍ତ ସକ୍ରିୟ ଭାବରେ ପୁରା ରାଜ୍ୟ ପ୍ରଶାସନ ଆଲର୍ଟ ମୋଡରେ ଆସିଛି। ଏବଂ ଘଟଣା ଘଟିବାର ମାତ୍ର କିଛି ସମୟ ଭିତରେ ଘଟଣାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ନିଜେ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଟରେ ପହଞ୍ଚନ୍ତି ଏବଂ ଗତକାଲି ସନ୍ଧ୍ୟାରେ ସେ ଘଟଣାର ଛାନଭିନ କରିଛନ୍ତି, କ୍ରାଇମ୍ ସ୍ପଟକୁ ଅନୁଧ୍ୟାନ କରିଛନ୍ତି, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆଇଆଇସି, ଯିଏ କଲପ୍ରିଟକୁ ନ୍ୟାପ୍ କରିଛନ୍ତି, ଯିଏ ଧରିଥିଲେ, ସେ ସମ୍ପୂର୍ଣ୍ଣ ଘଟଣା ଏବଂ ଯିଏ ଥିଲେ ଡିଆଇଜି ଘଟଣା ସେ ରେଞ୍ଜର, ଏ ଦୁଇ ଜଣ ଯାକ ନିଜେ ଏଡିଜିଙ୍କୁ ବ୍ରିଫିଂ ଦେଇଛନ୍ତି କିଭଳି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣାର ପ୍ରାରମ୍ଭିକ ତଦନ୍ତ ଯାହା କୁହାଯାଉଛି ନିଜେ ଏଡିଜି କରିଛନ୍ତି ଘଟଣାସ୍ଥଳରେ। ଏବଂ ରାତିରେ ଯଦି ଆମେ କହିବା ସୁନ୍ଦରଗଡ଼ ବ୍ୟାରାକରେ ଗୋପାଳକୃଷ୍ଣ ଦାସ ଯିଏ କଲପ୍ରିଟ ଅଛନ୍ତି ତାଙ୍କୁ ପଚରାଉଚରା କରିଛନ୍ତି। ଏ ପରେ ଆହୁରି ଅନେକ ଦିଗ ରହିଛି, ଅର୍ଥାତ୍ ଯାହା ତଥ୍ୟ ମିଳିଛି ତାଙ୍କଠାରୁ ସେ ସମସ୍ତ ତଥ୍ୟ କେତେ ଠିକ୍ ନା ନିଜ ଅପରାଧୀ ୟାକୁ କୌଣସି ପୋଲିସକୁ ଭ୍ରମିତ କରିବା ପାଇଁ, କ୍ରାଇମବ୍ରାଞ୍ଚକୁ ଭ୍ରମିତ କରିବା ପାଇଁ ଗୋଟେ ପ୍ଲଟ୍ ରଚିଛନ୍ତି।
ତାହାର ତହକିକାତ କରିବା ପାଇଁ ସେ ଘଟଣାସ୍ଥଳକୁ ନିଜେ ଯିବେ। ହୁଏତ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ, ହୁଏତ ଘଟଣାସ୍ଥଳରେ ଯେଉଁ ସାକ୍ଷୀମାନେ ଥିଲେ ତାଙ୍କୁ ପଚରା ଉଚରା କରାଯାଇପାରେ, ହୁଏତ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଇପାରେ, ହୁଏତ ଡମି କ୍ରିଏଟ୍ କରାଯାଇ କାମ କରାଯାଇପାରେ। ଏ ସମସ୍ତ ତଥ୍ୟ।
କିନ୍ତୁ ବିକ୍ରମ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପଛରେ କଣ କାରଣ? ଆଉ ଯେତେବେଳେ ରାଜ୍ୟବାସୀଙ୍କ ମଧ୍ୟରେ ଏ ପ୍ରଶ୍ନ ଉଙ୍କି ମାରୁଛି ଦୀର୍ଘ ଦିନ, ଠିକ ଅଛି ଗୋପାଳ ଦାସର ମାନସିକ ସ୍ଥିତି ଠିକ ନଥିଲା ଏବଂ ସେ ସଡନ ଦେଖିବା କି ଏଭଳି ଡିସିସନ ନେଇଛି, ପୂର୍ବରୁ କୌଣସି ତାର ଯୋଜନା ନଥିଲା ଯୋଉ ସୂଚନା ମିଳୁଛି, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ହତ୍ୟା କଲା? ଅଭିଯୁକ୍ତ ସହିତ ତା ଦେଖିବା କି ମନ୍ତ୍ରୀଙ୍କର ପୂର୍ବରୁ କିଛି ବଚସା ହୋଇଥିଲା କି? ମାନସିକ ଅବସ୍ଥା ଯଦି ଠିକ ନଥିଲା ନା ଇଏ ପ୍ରକୃତରେ ଛୁଟି ମିଳୁନଥିଲା? ଏ ତମାମ ପ୍ରଶ୍ନ ମଧ୍ୟ ରହୁଛି, କଣ ପ୍ରକୃତ କାରଣ ହୋଇଥାଇପାରେ, ତାହା କ୍ରାଇମବ୍ରାଞ୍ଚ ପାଇଁ କେତେ ଚାଲିଛି?
ଦେଖନ୍ତୁ, ଅଭିଯୁକ୍ତଙ୍କର ମାନସିକ ସ୍ଥିତି ଠିକ ନଥିଲା ବୋଲି ଯାହା କୁହାଯାଉଛି, ଇଏ ହେଉଛି ଗୋଟିଏ ପକ୍ଷ ଏବଂ ଅଭିଯୁକ୍ତ ପକ୍ଷ ଏଇ କଥାଟାକୁ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏ କଥାରେ ତଦନ୍ତକାରୀ ଅଧିକାରୀମାନେ ସନ୍ତୁଷ୍ଟ ହେଇନାହାନ୍ତି।
ନିହାତି ଏ ପର୍ଯ୍ୟନ୍ତ ଏ କଥା ହେଉଛି ନନ୍ ଅଫିସିଆଲ କହିପାରିବା ବିକ୍ରମ।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ଅଭିଯୁକ୍ତଙ୍କର ମାନସିକ ସ୍ଥିତି ଠିକ ନଥିଲା ଏକଥା କହୁଛି କିଏ? ତାଙ୍କର ପରିଚୟ, ତାଙ୍କର ପରିବାର ଲୋକମାନେ କହୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି, ବା ଏ କଥା ଗୋଟେ ଅସମର୍ଥିତ ସୂତ୍ରରୁ ଆସୁଛି।
ବିଲକୁଲ
କିନ୍ତୁ ପ୍ରକୃତରେ ତାଙ୍କ ମାନସିକ ସ୍ଥିତି ଠିକ ଥିଲା ନା ନାହିଁ ତା ତଦନ୍ତ ପରେ ଜଣାପଡ଼ିବ ଏବଂ ପୋଲିସ ଏଯାଏ କିଛି କହିନି ଏ ଦିଗରେ। ତେଣୁ ଆମେ ଏବେଠାରୁ କୌଣସି କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ ଯେ ମାନସିକ ସ୍ଥିତି ଠିକ ଥିଲା କି ନଥିଲା। ହଁ, ଗୋଟିଏ କଥା ହେଇପାରେ ଯେ ଡାକ୍ତର ଜଣେ ଯିଏ ତାଙ୍କୁ ଚିକିତ୍ସା କରୁଥିଲେ ସେ ଏକଥା ଟେଲିଭିଜନକୁ ଆସିକି ଟେଲିଭିଜନ ସ୍କ୍ରିନରେ କହିଛନ୍ତି, ହଁ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତ କିଛି ଦିନ ଧରିକିରି, ଗତ କିଛି ମାସ ଧରିକିରି ସେ ଏଭଳି କୌଣସି ଚିକିତ୍ସା ପାଇଁ ମୋ ପାଖକୁ ଆସିନାହାନ୍ତି।
ବିଲକୁଲ। ବିକ୍ରମ, ଆଉ ଗୋଟେ କଥା ଦେଖନ୍ତୁ।